ବନ୍ଦ କରନା।
କାହିଁକି?
ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ଯାଉନ ତ ଡାଲମାକୁ କିସ୍ କରିବୁ।
ମୁଡ୍ ଅଫ୍ କରିଦେଲା। ତା ଗାଲଟା ଯେମିତି ତ ରବର ଭଳିଆ ହେଇଗଲାଣି, ତାକୁ ଆଉ କିସ୍ କଲେ ମଜା ଲାଗିବ କି? ତୋ ଗାଲଟା ଦେଖୁନୁ କେମିତି ତୁଳା ଭଳିଆ ହେଇଛି, କିସ୍ କଲେ ଭାରି ମଜା ଲାଗିବ।
ସେଗୁଡ଼ା କହନି, ଲୋକ ମୋ ଉପରେ କେତେ ହସୁଛନ୍ତି। ଲୋକ କହୁଛନ୍ତି ତୁ 18 ବର୍ଷ ଛୋଟ ଛୁଆଟା, ସିଏ ଗୋଟେ ବୁଢାଟା।
ବୁଢା ହେଲେ କଣ ହେଲା, ଲଙ୍କା ପାଚିଲେ ରାଗ କମିଯାଏ କି?
ତୁ କଣ ଲଙ୍କା କି? ତୁ ଆଗେ ଇଏ, ତୁ ସେ ଡାଲମାକୁ ଛାଡେ, ମତେ ରଖ। ତୁ ଡାଲମାକୁ ନ ଛାଡ଼ିଲେ ମୁଁ ଆସିବିନି, ଯା, ମୁଁ ପଳେଇବି।
ମୁଁ ତ କହିଲି ତାକୁ ଛାଡ଼ିଦେବି, ତୁ ମତେ ଏବେ ଟିକେ କିସ୍ କରିଦେ।
ତୁ ତାକୁ ଛାଡି ସାରେ ତାପରେ।
ଟିକେ କିସ୍ କରିଦେ, ମୁଁ ଛାଡ଼ିଦେବି ତାକୁ, କିସ୍ କରିଦେ।
ନାଇଁ। ନା।
ଲଭ୍ ଡାଲମା ଡାଲମା ଏ ଡାଲମା, ଏ ଡାଲମା, ଡାଲମା, କୁଆଡ଼େ ଗଲୁ ବେ?
କଣ ହେଲା? କାହିଁକି ଗଳି କରୁଛୁ ତୁଇ?
ମତେ ଭୋକ ଲାଗିଲାଣି, ଆଚା ପରଟା ଆଉ ହାଇଦ୍ରାବାଦୀ ଚିକେନ ମତେ କରିକି ଦେ, ମୁଁ ଖାଇବି।
3 ମାସ ହେଲା ତୁଇ ଘରକୁ ଆସୁନୁ। ମୁଁ ମୋର ତିନିଟା ଛୁଆ କଣ ଖାଇବି ଭାବିଛୁ? ମୁଁ କୋଉଠୁ ଆଣିକି ଦଉଛି ଭାବିଛୁ? ମଦ ପିଇନା ଆସିକି ତୋର ଏବେ ମନେ ପଡିଲା? ଛି।
ଛୁଆ ବେ, କାହା ଛୁଆ କଥା କହୁଛୁ ବେ? ମୋର ତ କେହି ଛୁଆ ପୁଅ ନାହାନ୍ତି।
ଆଉ ସେଇଟା ତୋର ପିଲା ଛୁଆ ନୁହଁ ଆଉ କଣ? ସେଇଟା ଗ୍ରାମବାସୀ ବୃନ୍ଦଙ୍କର।
ଶାଳୀ, ତୋ ବିଷୟରେ ରମେଶ ଠିକ କହୁଥିଲା ବେ। ଶାଳୀ, ସେ ଛୁଆ କାହାର କହ?
ତୋର।
ମୋର ଦେଖିଥିଲୁ?
ତୋର।
ଦିବି ତ ଶାଳୀ ରିବୁଥିଲା, ମୋ ମୁହଁ ଦେଖିଥିଲୁ କି ଅନ୍ଧାରରେ? ଶାଳୀ, ତୁ ଭୟ ମତେ ନିଜ ପାଟିରେ ମାରୁଛୁ, ଗ୍ରାମବାସୀଙ୍କ ଛୁଆ ମତେ କହୁଛୁ ଖାଇବୁ ଦେ। ବାହାର ଶାଳୀ, ବାହାର ଦେବେ। ଶଳା ଗ୍ରାମବାସୀଙ୍କ ସାଙ୍ଗେ ସମ୍ପର୍କ ରଖିକି କହୁଛୁ ମୋ ଛୁଆ। ଆଉ ଦିନେ ମୁହଁ ଦେଖେଇବୁନି ମୋ ଘର ବାହାର ଯା। ବାହାଘର ବେଳେ ତ ତୋ ଭାଇ କହିଥିଲା ଗୋଟେ ଗାଡି ଦବ, ଗାଡି କାହିଁ ଦେଇନି ଏପର୍ଯ୍ୟନ୍ତ? ତିନି ତିନିଟା ଛୁଆ ହେଲାଣି, ବାହାଘର ଏତେ ବର୍ଷ ହେଲାଣି, ଗାଡି ମୋର କାହିଁ?
ମୋ ଭାଇ କୋଉଠି ପଇସା ଆଣିବ? ତା ପାଖେ ପଇସା ନାହିଁ।
ଶୁଣ, ତତେ ଗୋଟେ କଥା କହୁଛି, ମୋର ଗୋଟେ 18 ବର୍ଷର ଲଭ୍ ଅଛି। ଯଦି ଗାଡି ଶାଳୀ ନଇ ନେଇକି ଆଇଛୁ, ତାକୁ ବାହା ବି ତତେ ରଖିବି ନାହିଁ। ଯା, ଗାଡି ନେଇକି ବୁଝା। ଶୁଣୁନୁ କଥା କହିଲେ ଶୁଣ। ଯା, ଯା ଶାଳୀ, ନେଇକି ଆସିବୁ। ଏ ଝିଅ, ଘରକୁ ପଳା, ଯା ଯା ଶାଳୀ ଯା। ହାଣି, ହାଣି, ବସ, ମାରିଦେବି, ମାରିଦେବି, ମାରିଦେବି। ହଁ, ସେ ବୁଢୀକୁ ଘରୁ ବାହାର କରିଦେଇଛି। ମୁଁ ପରଦିନ ଗଲେ ତତେ ମନ୍ଦିରରେ ବାହା ହେଇଯିବି। ଆଉ ତତେ କହିଲି ପରା। କଣ ଖାଇଛୁ? ର, ପରେ କଥା ହଉଛୁ।
ଜଇଁ ପୁଅ, ତମେ ଡାଲମାକୁ ବାଡଉଛ?
ମୁଁ କାହିଁ ଡାଲମାକୁ ବାଡେଇବି? ତମେ ଦେଖିଥିଲ କି?
ଆଉ ଡାଲମା କଣ ମିଛ କଥା କହୁଛି?
ମିଛ କଥା ଡାଲମା କାହିଁ କହିବ? ମିଛ କଥା ତ ତମେ କହୁଛ। ବାହାଘର ଟାଇମରେ ମତେ କହିଥିଲ ଜଇଁ ପୁଅ ଗୋଟେ ହିରୋ ହୋଣ୍ଡା ଗାଡି ଦେବି, ମତେ କାହିଁ ଗାଡି ଦେଲ ନାହିଁ ମିଛୁଆ?
ଦେଖୁଛ, ବାହାଘରଟା ଏଇନା କରୁଛି, ବହୁତ ଅସୁବିଧା ଅଛି।
ଆଉ ତମର ତ ଅସୁବିଧା ଥିଲା, ମତେ କହିଲନି? ମୁଁ ତ ସେ IPS officer ଗୋଟେ ଝିଅକୁ ବାହା ହେଇଥାନ୍ତି, ଏ ଗୁଡା ମୁଇକୁ କାହିଁ ବାହା ହେଇଥାନ୍ତି?
କଣ ମୋ ଆଗରେ ମୋ ଭଉଣୀକି ଗୁଡା ମୁଇଁ କହିବ?
ପଛରେ କହିବି ଗୁଡା ମୁଇଁ।
ହଁ।
ୟା ମୁହଁରେ କହିବି ଗୁଡା ମୁଇଁ, ଗୁଡା ମୁଇଁ, ଗୁଡା ମୁଇଁ।
ଗୁଡା ମୁଇଁ।
ତୁଇ କାହିଁ ମତେ ଗୁଡା ମୁଇଁ କହୁଛୁ?
ଆଲୋ, ତତେ କହୁନି ଗୁଡା ମୁଇଁ, ତୁଇ ଗୋଟେ ମୋ ଭଉଣୀ ପରା, ମୁଇଁ ତତେ ଗୁଡା ମୁଇଁ କହିବି କି?
ରୁହ, ମୋ ଗାଡି କେବେ ଦବ କୁହ?
ଜଇଁ ପୁଅ, ମୁଁ ଗୋଟେ ପୁରୁଣା ଗାଡ଼ିଟେ ଆଣିଛି, ଏଇଟା ରଖ ଚାବିଟା, ତମେ ଏଇଟା ଚଲଉଥାଅ, ତାପରେ ଦେଖିବା ମୁଁ ଆର ଥରକୁ ଆସିଲେ ନୂଆ ଗାଡ଼ିଟେ ଦେବି ଆଉ।
ଏଇ ଗାଡିଟା?
ହଁ।
ଭାଇ, ଜୁହାର ହଉଛି। ମୁଁ ସେମିତି ପିଲା ନୁହଁ, ମୁଁ ଭୁଲରେ କଣ କହିଦେଲି। ଆଉ ତମେ ଯାଅ, ଚାଲିକି ପଳାଅ, ଯାଅ ଯାଅ, ରୋଷେଇ କରିବୁ, ଯା ଘରେ ଯା, ମୁଁ ମାଉଁସ ନେଇକି ଆଉଛି। ହଁ, ଯା। ହ୍ୟାଲୋ ଲଭ୍, ମୁଁ ଯାଉଛି ବାହାରିକି ତ ଆମେ ବୁଲିବା, ପୁରୀ ଯିବା। ଆଉ ଗାଡ଼ି କେମିତି ଲାଗୁଛି କହିଲୁ? ରହ ଟିକେ ବକବଚା, ତୁ କାହିଁ ସେମିତି ପାରୁଛୁ ସତ ସବୁ। ଆରେ, ଗାଡ଼ି କଣ
କଣ ହେଲା? ଗାଡି ଖରାପ ହେଇଗଲା କି?
ନା, ଗାଡ଼ି କାହିଁ ଖରାପ ହବ? ମୋର ରଜା ଗାଡ଼ି ଖରାପ ହେଇଯିବ କହିଲା?
ତମେ ଯେମିତି ସେକେଣ୍ଡ ହ୍ୟାଣ୍ଡ, ତମ ଗାଡି ବି ସେକେଣ୍ଡ ହ୍ୟାଣ୍ଡ। ଦେଖ, ମୋବିଲ ଗଳୁଛି, ଦେଖ ଗାଡିରୁ।
ମୋବିଲ ଗଳୁଛି।
ମୋବିଲ କେମିତି ଗଳିଲା ଗାଡ଼ିରୁ?
ତମେ ଏତେ ବୋକା, ତମକୁ ଠକିଦେଲେ। ଛି, ଯାଉଛି।
ଲଭ୍।
ନା।
ଏ ଲଭ୍, ଶୁଣ।
ନାଇଁ।
ମତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଇକି ଠକି ଦେଲା ଡାଲା, ଛାଡ଼ିବିନି ତୋତେ ଆଜି। ସାଲା ଗୋଟେ ଭଙ୍ଗା ଗାଡ଼ି ଦେଲି। ଲଭ୍, ଏ ଲଭ୍, ଛାଡ଼ିବିନି। ଶଳା ଗୋଟେ ମୋବିଲ ଗଳା ଗାଡ଼ି ଦେଇଛ, ମୁଁ ହଇରାଣ ହଉଛି। ନୂଆ ଗାଡ଼ି ଆଣିବୁ ଡାଲମା, ଆମ ଘରକୁ ଆସିବୁ, ନହେଲେ ଘରକୁ ଆସିବୁନି। ପଳା ସିଆଡ଼େ ଯା, ନୂଆ ଗାଡ଼ି ଆଣିବୁ ଆସିବୁ।
ଶୁଣ ଗୋବର୍ଦ୍ଧନ, ତୋ ମାଇକିନା ଜାଗା ଯଦି ମୁଁ ହେଇଥାନ୍ତି, ତୋତେ ଭରା ମାରିଥାନ୍ତି।
ଭଲ ହେଇଥାନ୍ତା।
ଟୋକା ଲଗେଇକି ମାରିଥାନ୍ତି।
ଆଜ୍ଞା।
ତାପରେ ତୋତେ ଜଙ୍ଗଲ ନେଇକି ବି ମାରିଥାନ୍ତି।
ଆଜ୍ଞା।
ତାପରେ ପାହାଡ ଉପରକୁ ଭିଡି ଭିଡି ନେଇଥାନ୍ତି, ସେଠୁ ପେଲି ଦେଇଥାନ୍ତି।
ଭଲ ହେଇଥାନ୍ତା।
ପୁଣି ପାହାଡକୁ ଭିଡି ଭିଡି ନେଇଥାନ୍ତି, ପୁଣି ପେଲି ଦେଇଥାନ୍ତି। ପୁଣି ପାହାଡକୁ ଭିଡି ଭିଡି ନେଇଥାନ୍ତି, ପୁଣି ପେଲି ଦେଇଥାନ୍ତି।
ବେଡି ରିପୋର୍ଟର ବେଡ଼ା କଥାବାର୍ତ୍ତା କରୁଛି। ଥରେ ତ ପେଲିଥିଲେ ମୁଁ ମରି ଯାଇଥାନ୍ତି, ପୁଣି ଶବଟାକୁ ବାରମ୍ବାର ପେଲିବ ନା କଣ? ପାଠ ସାଠ ପଢିଥାନ୍ତା ନା ଆଉ। ରିପୋର୍ଟିଂ ବୋଧେ ପାଠ ପଢିନଥିବେ, ନହେଲେ ଇଆଡ଼େ କୁଆଡ଼େ ଆସୁ। ସତ କଥା କହିଦେଲେ ବାଧି ଯାଉଛି। ଆଉ ଲଭ୍, ଏ ଲଭ୍, ଖାଇବାକୁ ବାଢ଼ିଲୁ, ଭୋକ ଲାଗିଲାଣି। ଏବେ ତୁ ବାହାରକୁ ଗଲୁନି, ଦେଖିଥାନ୍ତୁ ସେମାନେ ମୋର କେମିତି ହିରୋ ଭଳିଆ ଇଣ୍ଟରଭ୍ୟୁ ନଉଥିଲେ। ତୁ କଣ ହେଲା? ଓହୋ, ତୁ ରାଗିଛୁ। ସେ ଯୋଉ ଆସିକି ମୋ ପାଖରେ ବସିଥିଲା, ମତେ ତୁ ଭାବୁଛୁ କି ମତେ ସେ ପଟେଇକି ନେଇକି ବାହା ହେଇଯିବ ବୋଲି? ଆଲୋ, ମୁଁ ପରା ତତେ ଭଲ ପାଉଛି, ତୁ ଜାଣିପାରୁନୁ? ତତେ ଟିଭିରେ କେତେ କଷ୍ଟ କରିକି, କେତେ ଲଢେଇ କରିକି ତତେ ମୁଁ ପାଇଛି। I love you. ଜାଣିପାରୁନୁ, ତୁ ମତେ ପୁଣି ରାଗୁଛୁ। କଣ ହେଲା?
I love you? କିଏ ଇଏ? କିଏ ଲେଖିଛି I love you?
କିଏ ଲେଖିଛି? ମୋ ଫୋନ ଦେଲୁ।
ଦେବିନି ମୁଁ ତ ଫୋନ।
କିଏ ସେ ଟାୱାର ବାଲା ଲେଖିଥିବ।
ଟାବାର ବାଲା? ଟାବାର ବାଲା ଲେଖିଛି I miss you?
ହଁ, ଆଉ ସେ ମତେ ମିସ୍ କରୁଛି, ମିସ୍ you ଲେଖିଥିବ। ତୁ ମୋ ଫୋନ ଦେଲୁ।
ଟାବାର ବାଲା ଲେଖିଛି ଆସ ଗଛ ତଳେ ଦେଖାହବ, ମୁଁ ତମକୁ କୁଣ୍ଢେଇବି।
ଆଲୋ, ଗଛ ତଳେ ଟାୱାରଟା ଅଛି, ଆଉ ଗଛ ତଳକୁ ଡାକିବନି ତୋର ଡାକିବ? ବେଶୀ କଥା କହୁଛି, ଫୋନ ଦେଲୁ ମୋର।
ନା, ଦେବିନି।
ଦେବେ ତୋ ମା ଦେଇଥିଲା କି ଫୋନ?
ମୋ ମା ଉପରେ କାଇଁ ଯାଉଛୁ ମା?
ଆଉ କଣ ତୋ ମା ଉପରେ ଯିବି? ଛାଡ଼ ମ। ଇଏ ହଉଛି ଗୋଟେ 16 ବର୍ଷର ଝିଅ, ୟାକୁ ମୁଁ ଭଲ ପାଉଛି। ଯଦି ବେଶୀ ଝଗଡ଼ା କରିବୁ, ଝଗଡ଼ା ପଙ୍କ ତତେ ରଖିବି ନାହିଁ, ତାକୁ ବାହା ହେଇଯିବି। ବେଶୀ କଥାବାର୍ତ୍ତା କରୁଛି।
ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ତଳେ ଯେଉଁ ଦିଆହେଇଛି ନାଲି ବଟନରେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବହୁତ କଷ୍ଟରେ ଆମେ 46 ଡିଗ୍ରୀ ଖରାରେ, ଯେଉଁଭଳିଆ ଖରା ହେଉଛି ଆପଣ ଜାଣିଥିବେ, ସୁଟିଂ କରୁଛୁ। ତେଣୁ ଆପଣଙ୍କର ମତାମତ କେମିତି କ'ଣ ଲାଗିଲା, ନେଗେଟିଭ୍ କମେଣ୍ଟ ନ ଦେଇକି ପଜିଟିଭଲି କିଛି ଲେଖନ୍ତୁ। ଆଉ ଯଦି ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବିନୋମୋ, ଯାଇକି ଚେକ୍ କରନ୍ତୁ ଏବଂ ବହୁତ ସାରା ପଇସା ଇନକମ୍ କରନ୍ତୁ। ନିଜ ରିସ୍କରେ ଖେଳିବେ। Thank you.